ଶସ୍ତା ହେବ କି ପେଟ୍ରୋଲ ଡିଜେଲ ଦର? କେନ୍ଦ୍ରୀୟ ପେଟ୍ରୋଲ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସଂକେତ। କ୍ରୁଡ୍ ଅଏଲ ଦର ସ୍ଥିର ରହିଲେ ଆଗାମୀ 2ରୁ 3 ମାସ ମଧ୍ୟରେ କମିବ ଦର। ବିଶ୍ୱ ବଜାରରେ କ୍ରୁଡ୍ ଅଏଲ ଦର ହ୍ରାସ ପରେ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବୟାନ। ଲଗାଣ ବର୍ଷାରେ ବେହାଲ ମୁମ୍ବାଇ। ଖୋଲା ମ୍ୟାନ୍ ହୋଲରେ ବୁଡ଼ି ପଥଚାରୀଙ୍କ ମୃତ୍ୟୁ। ସାକିନାକା ଅଞ୍ଚଳରେ ରାସ୍ତା ଉପରେ ଜମିଲା ପାଣି, ଯାନବାହନ ଚଳାଚଳ ପ୍ରଭାବିତ। ମଧ୍ୟପ୍ରାଚ୍ୟ ଟେନସନ ଭିତରେ ଦିଲ୍ଲୀରେ ମହାମେଳି। ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀ। ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ବାଣିଜ୍ୟ, ବିନିଯୋଗ, ଶକ୍ତି, ପ୍ରତିରକ୍ଷା ଓ ଆର୍ଥିକ ସୁରକ୍ଷା ଉପରେ ଫୋକସ୍। ଏଆଇ ଓ ଆର୍ଥିକ ସୁରକ୍ଷା ଉପରେ ବଡ଼ ଚୁକ୍ତି। ଜାପାନ ପିଏମ୍ ସାନାଏ ତାକାଇଚିଙ୍କୁ ପିଏମ୍ ମୋଦିଙ୍କ ଭାବପୂର୍ଣ୍ଣ ସମ୍ବୋଧନ। ସୁଦୃଢ଼ ହେବ ଭାଇ ଭଉଣୀର ସମ୍ପର୍କ। ବେଙ୍ଗାଲୁରୁ ପଥର ଖାଦାନରେ ଭୟଙ୍କର ବିସ୍ଫୋରଣରେ 7 ଶ୍ରମିକ ମୃତ, 5ରୁ ଅଧିକ ଗୁରୁତର। 40 ଫୁଟ ଉଚ୍ଚରୁ ଖସିଲା ପଥର ଚଟାଣ। ଲୋକ ଭୟଭୀତ, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି। ୟୁରୋପ ପରେ ଏବେ ଆମେରିକାରେ ବଢ଼ିଲା ତାତି। ଆମେରିକାର 18 ରାଜ୍ୟରେ ହାଇ ଆଲର୍ଟ। 6 କୋଟି ଲୋକ ପ୍ରଭାବିତ। ମିଡ୍ ୱେଷ୍ଟରୁ ଇଷ୍ଟ କୋଷ୍ଟ ସବୁଠି historic heat wave. Real feel ତାପମାତ୍ରା 38ରୁ 46 ଡିଗ୍ରୀ ସେଲସିୟସ। ଦିନ ସହିତ ରାତିରେ ବି କମୁନି ତାତି। ଅସ୍ତବ୍ୟସ୍ତ ଆମେରିକାବାସୀ। ଆସନ୍ତାକାଲିଠୁ ବାବା ଅମରନାଥଙ୍କ ଦର୍ଶନ କରିବେ ଭକ୍ତ। ଯାତ୍ରାର ଶୁଭାରମ୍ଭ କରିବା ସହ ବାବା ବର୍ଫାନୀଙ୍କ ଦର୍ଶନ କଲେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା। ଚଳିତ ବର୍ଷ 57 ଦିନ ଧରି ବାବା ଅମରନାଥଙ୍କ ଦର୍ଶନ କରିବେ ଭକ୍ତ। ଯାତ୍ରୀଙ୍କ ସୁରକ୍ଷା ପାଇଁ ମୁତୟନ 70,000 ସୁରକ୍ଷାକର୍ମୀ। ଫିଫା ବିଶ୍ୱକପ୍ 2026ରେ କଙ୍ଗୋକୁ ହରାଇ ପ୍ରି କ୍ୱାର୍ଟରରେ ଇଂଲଣ୍ଡ। ହ୍ୟାରି କେନ୍ଙ୍କ ଚମତ୍କାର ଗୋଲ। କଙ୍ଗୋକୁ 2-1 ବଲ୍ରେ ହରାଇ ରାଉଣ୍ଡ ଅଫ୍ 16ରେ ପ୍ରବେଶ। ପଛୁଆ ଥାଇ ବି ମ୍ୟାଚ୍ ଜିତିଲା ଇଂଲଣ୍ଡ। ମେକ୍ସିକୋ ସହ ପରବର୍ତ୍ତୀ ମୁକାବିଲା।